ମୁଁ 1995 ମସିହାର ଏକ କାହାଣୀ, ଯାହାକି ସେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି। ମୁଁ ଭୁବନେଶ୍ୱରରେ ରୁହେ। ସେତେବେଳେ ଛୁଟି ଥାଏ, ଖରାଦିନ ଛୁଟି ଥାଏ। ଆମେ ସପରିବାର ଆମେ ସବୁ ଗାଁକୁ ଯାଇଥିଲୁ। ଗାଁକୁ ଗଲା ଭିତରେ ଆମର ମୋର ବଡ଼ ବାପାର ସାନ ପୁଅ, ମୁଁ, ଆଉ ଆମ ଗାଁ ନାଁ ହେଉଛି ଭିମରାଜପୁର, କଟକ ଭିମରାଜପୁର। ଆଉ ସେତେବେଳେ ମୋର ବଡ଼ ବାପାର ସାନ ପୁଅ, ମୁଁ, ଆମେ ଦୁଇ ଜଣ ଏକା ସାଙ୍ଗର। ମାନେ ମୁଁ ସକାଳେ ଜନ୍ମ ହେଇଛି, ସେ ରାତି ଜନ୍ମ। ଆମେ ଘଣ୍ଟାଏ ଏପଟ ସେପଟ ଆମର ଜନ୍ମ, ବୟସ ବି କହିବାକୁ ଗଲେ ସମାନ। ସେତେବେଳେ ଆମେ ବହୁତ ଛୋଟ ଛୋଟ ଥାଉ। ଆମ ବାରିକି ଲାଗିକି ଗୋଟେ ମୁସଲମାନଙ୍କର ତାଙ୍କର କବଚ, ମାନେ ଆମ ବାରିକି ପୁରା ଲାଗିକି ତାଙ୍କ କବଚ ଅଛି। ଆଉ ବଡ଼ ବାପା ବି ସବୁ ଏ ବିଷୟରେ ଜାଣନ୍ତି। ଆମକୁ କୁହନ୍ତି ଯେ ସବୁ କରିବ, ଖରାବେଳେ ବାରିକି ଯିବନି, ରାତିରେ ବାରିକି ଯିବନି। ଆଉ ସେତେବେଳେ ତ ବହୁତ ଜଙ୍ଗଲ ଥାଏ ବାରି। ଆମେ ତ ଛୋଟ ଛୁଆ ଥାଉ, ଆମେ ତ ଭୁବନେଶ୍ୱର ରହୁ, ଆମେ ଜାଣିପାରୁନା ଜଙ୍ଗଲ କ'ଣ ବିଷୟ। ଏତେ ଭୁବନେଶ୍ୱର ଏତେ ଜଙ୍ଗଲ ନଥାଏ ନା, ଆମେ ତ ଖେଳିବା ମଜା, ଆମର ଖେଳିବା ମୁଡ଼୍ ଥାଏ। ଆଉ ଆମ ସେ ବଡ଼ ବାପା ସାନ ପୁଅ, ତା ନାଁ ଶିବ, ଆଉ ମୋ ନାଁ କୁନା। ମୁଁ ଶିବକୁ ଡାକିଲି, ଆରେ ଚାଲ ଯିବା ବାରିରେ ଖେଳିବା। ଆଉ ଆମେ ଗୋଟେ ଶାବଳ ନେଇଗଲୁ, ଆଉ ବାରିରୁ ବଡ଼ ବଡ଼ ବାଉଁଶ, ଛୋଟ ଛୋଟ ବାଉଁଶ ସାଇଜ୍ କରି କାଟିକି ଆଟୁ ଭଳିଆ ଛୋଟ ଛୋଟ ଘର କରି ତା ଭିତରେ ଯେଉଁ ଖେଳନ୍ତି, ଆମେ ଏମିତି ଗାତ ଫାତ କରିକି ମୁଁ ଗାତ କଲି, ସିଏ ବାଉଁଶ ପୋତେ। ହେଲା ଭିତରେ ମୋତେ ଶୋଷ ଲାଗିଲା। ମୁଁ ମୋ ଭାଇକି କହିଲି, ତୁ ଯା ଟିକେ ଘରୁ ପାଣି ନେଇକି ଆ, ମୁଁ ଆଉ ଗୋଟେ ଗାତ ଖୋଳୁଛି, ଖୋଳିଦେଲା ପରେ ଆସିବୁ, ଆଇଲେ ଆମେ ଉପର ଚାରିପଟ ବାନ୍ଧିବା। ଆଉ ଏଇଆ କହିକି ଭାଇକି ମୁଁ ପଠେଇଛି। ପଠେଇଲା ଭିତରେ ଆମ ଘର ଆଗରେ ଆମର ପୋଖରୀ ଅଛି, ପୋଖରୀ କୂଳରେ ଗୋଟେ ବାଉଁଶ ବୁଦାଟା ଅଛି। ସେଇଟା ଆମ ବାରି ଭିତରେ ଆମରି ବାଉଁଶ ବୁଦାଟା ଆମରି। ଏମିତି ହେଲା ଭିତରେ ସେ ତ ଜଷ୍ଟ ଯାଇଛି, ମୁଁ ମୋର ଅନ୍ୟମନସ୍କରେ ମୁଁ ମୋର ଗାତ ଖୋଳୁଛି। ମୁଁ ଆଉ ଏତେ କାହିଁ ମୁଣ୍ଡ ପୁରେଇବି, କ'ଣ ଅଛି କ'ଣ ନାହିଁ। ଏମିତି ହେଲା ଭିତରେ ସେ ବାଉଁଶ ଗଛଟା କ'ଣ ଥିଲା ପୁରା ଏମିତି ଶୋଇପଡ଼ିଲା ଯେ ପୁରା ଯାଇକି ମୋ ଆଗରେ। ମୁଁ ଆଉ କିଛି ବୁଝିପାରିଲିନି। ଇଲୋ ବୋଉଲୋ କହିକି ସେ ଶାବଳ ଫାବଳ ଫୋପାଡ଼ିକି ଦୌଡ଼ିଛି ସିଧା ଘରକୁ, ଆଉ ଜୀବନ ବିକଳେ ଦୌଡ଼ିଛି। ଦୌଡ଼ି ଯାଏ ଘରେ ପଡ଼ିଛି। ମୋ ବୋଉ ବୋଉ ଚିଲଉଛି, ଆରେ କ'ଣ ହେଲା, କ'ଣ ହେଲା, କାହିଁ କାହିଁ ଚିଲଉଛୁ? ହଁ, ମୁଁ କହିଲି, ବୋଉ, ଯାଇଥିଲି ବାରିରେ ଖେଳୁଥିଲି, ସେ ବାଉଁଶ ବୁଦାଟା କ'ଣ ହେଇଛି ଶୋଇପଡ଼ିଲା, ମୁଁ ଜାଣିପାରିଲିନି, ମୁଁ ପୁରା ଡରିକି ଛାନିଆ। ଆଉ ସେତେବେଳକୁ 12:30 1 ହେବ। ମୁଁ ଡରିକି ଛାନିଆ ଯେ ମୁଁ ଆଉ ବୋଉକୁ ଆଉ ଛାଡ଼ିକି କୁଆଡ଼େ ଯାଉନି। ଛୋଟ ଛୁଆ ସେତେବେଳେ, ଶିବ ବି ସିଏ ଜାଣିନି, ସିଏ ତ ଗାଁରେ ରହୁଛି, ସିଏ ବି ମୁଁ ଦେଖିଛି ନା ସିଏ ଦେଖିନି। ମୁଁ ଆଉ ବୋଉକୁ ଛାଡ଼ିକି କୁଆଡ଼େ ଯାଉନି। ଆରେ କ'ଣ ହେଲା, ସେମିତି କାଇଁ ହେଉଛି? ମୁଁ ପୁରା ଡରିକି ଛାନିଆ ଯେ ମୋତେ ଜ୍ୱର ଫର ହେଇକି ପୁରା ଆକ୍ରାନ୍ତ। ବାପା, ବଡ଼ ବାପା 4ଟା ବେଳକୁ ଆଇଲାଣି, କ'ଣ ହେଲା, କ'ଣ ହେଇଛି ତାର, କାହିଁକି ସେ ଘର କଣରେ ପଡ଼ିଛି? ମୁଁ ପୁରା ମୋତେ ଗୋଟେ ଆସିକି ସେ ବଡ଼ ବାପା ବି ଝଡ଼ା ଝଡ଼ି ଶିଖିଥାନ୍ତି।